ନମସ୍କାର, ଜୟ ଜଗନ୍ନାଥ। ଗୀତା ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜନ୍ମାଷ୍ଟମୀ କିପରି ପାଳନ କରିବା ଏବଂ ତା'ର ପ୍ରସାଦ କିପରି ବନେଇବା, ମୁଁ ଆପଣଙ୍କୁ ଦେଖେଇବି। ଜନ୍ମାଷ୍ଟମୀ ଦିନ ସକାଳୁ ଉଠି ବାଳଗୋପାଳଙ୍କୁ ଆମେ ପଞ୍ଚାମୃତରେ ସ୍ନାନ କରେଇଦେବା। ତାପରେ ଆମେ ଶୁଦ୍ଧୋଦକ ସ୍ନାନ କରିବା। ଆଉ ସ୍ନାନ କରିବା ସମୟରେ ପୁରୁଷ ସୂକ୍ତ ବୋଲି ଯଦି ସ୍ନାନ କରିବେ, ବହୁତ ଭଲ କଥା। ନହେଲେ ଓଁ ନମ ଭଗବତେ ବାସୁଦେବାୟ କହି ସ୍ନାନ କରିବେ। ଗୋଟେ ତୁଳସୀ ପତ୍ର ଗୋଟେ ପ୍ଲେଟ୍ରେ ରଖି ତାପରେ ତାଙ୍କୁ ବସେଇବେ। ତାପରେ ତାଙ୍କର ଡ୍ରେସ୍ ପିନ୍ଧେଇ ଦେବେ, ବଂଶୀ ଧରେଇ ଦେବେ ଆଉ ମୁକୁଟ ପିନ୍ଧେଇ ଦେବେ। ତାପରେ ତାଙ୍କୁ ଫୁଲରେ ସଜେଇ ଦେବେ ଏବଂ ଝୁଲାରେ ବସେଇକି ଝୁଲେଇବେ। ତାପରେ ଆମେ ତାଙ୍କର ପ୍ରସାଦ ତିଆରି କରିବା। ଏଇ ଯେଉଁ ପ୍ରସାଦ ମୁଁ କରିବାକୁ ଯାଉଛି, ସେ ପ୍ରସାଦ ଯେକୌଣସି ବ୍ରତ ଉପବାସରେ ବି ଆପଣ କରିବେ। ତାକୁ 4-6 ମାସ ଯାଏଁ ମଧ୍ୟ ଆପଣ ତାକୁ ରଖି ଖାଇପାରିବେ। ଇଏ 5ଟା ଡ୍ରାଏ ଫ୍ରୁଟ୍ସରେ ପ୍ରସାଦ ତିଆରି ହୁଏ। ଆଉ ପ୍ରଥମେ ଆମେ ଗୋନ୍ଦ ନେବା। ଗୋନ୍ଦ 25 ଗ୍ରାମ କିମ୍ବା 50 ଗ୍ରାମ ନେବେ। ତାକୁ ଘିଅରେ ଏମିତି ଭାଜିବେ ଟିକେ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ, ଆଉ ସେ ବହୁତ ଫୁଲିଯିବ। ତାପରେ ମଖାନା ନେବେ। ମଖାନାକୁ ବି ସେ ଘିଅରେ ଭାଜିଦେବେ। ମଖାନାକୁ ଭାଜି ସାରିଲା ପରେ ଘିଅ ସବୁ ତା ଦେହରେ ସୋକ୍ କରିଯିବ। ତାପରେ ତାକୁ ଭାଜିକି ବି ସିଏ ଅଲଗା କରିଦେବେ। ତାପରେ ଆଉ ଟିକେ ଘିଅ ଗୋଟେ ଚାମଚ ପକାଇଦେବେ। ପକାଇକିରି ଆପଣ ଯେଉଁ ଖରଭୁଜା ସିଡ଼୍ସ, ସିଏ ବି 25 ଗ୍ରାମ କିମ୍ବା 50 ଗ୍ରାମ, ତାକୁ ବି ଭାଜିକି ଅଲଗା ରଖିଦେବେ। ଆପଣ କ୍ୱାଣ୍ଟିଟି ଯେତେ କରିବେ, ଆପଣ ସେଇ ଅନୁସାରେ କରିବେ। ଆଉ ତାପରେ ତାକୁ ଭାଜିକି ବାହାରକୁ ବାହାର କରିଦେବେ। ତାପରେ ଆଉ ଗୋଟେ ଚାମଚ ଘିଅ ପକାଇକି ଆଲମଣ୍ଡ ଆଉ କାଜୁକୁ ତାକୁ ଦରଦର ଦରଦର ଟିକେ କୁଟି ଦେଇଛି, ଆଉ ତାକୁ ବି ଟିକେ ଭାଜିକି ରଖିଦେବେ। ଆଉ ତାପରେ ଯେଉଁ ଶୁଖିଲା ନଡ଼ିଆ, ଡ୍ରାଏ କୋକୋନଟ୍ ଯାହାକୁ କହୁଛନ୍ତି, ତାକୁ ପ୍ୟାକେଟ୍ରେ ବି ସେମିତି ମିଳୁଛି ଆଉ ସେମିତି ଗୋଟା ବି ମିଳୁଛି। ଗୋଟା ଆଣିକିରି ତାକୁ କଦ୍ଦୁକସ କରିବାକୁ ପଡ଼ିବ। ତାକୁ କରି ତାକୁ ଟିକେ ହାଲକା ଭାଜିକିରି ତାକୁ ରଖିବେ। ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଟିକେ ଦରଦର କୁଟିଦେବେ, ମାନେ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଗ୍ରାଇଣ୍ଡିଙ୍ଗ କଲେ ବହୁତ ଗ୍ରାଇଣ୍ଡ ହେଇଯିବ। ଆଉ ଯେମିତି ମଖାନା ହେଲା, ତାପରେ ଗୋନ୍ଦ ହେଲା, ତାକୁ ଏମିତି ଗିନା ସାହାଯ୍ୟରେ ଏମିତି ଭାଙ୍ଗିଦେଲେ ସେ ଭାଙ୍ଗି ହେଇଯିବ। ଆଉ ତାକୁ ଭାଙ୍ଗିକିରି ତାକୁ ସବୁ ଗୋଟେ ସେଇ ଯେଉଁ କରେଇରେ ସବୁ ମିଶାଇଦେବେ। ମିଶାଇକି ସବୁ ଏକାଠି ରଖିଦେବେ। ତାପରେ ଆପଣ ଚିନି ଶିରା ପାଗ କରିବେ। ଆଉ ପାଗ ଯେତିକି କରିବେ, ଯେତିକି ମିଠା ଖାଇବେ ଆପଣ ସେଇ ଅନୁସାରେ କରିବେ ଚିନି ଶିରା। ତାପରେ ତା ଦେହରେ ଗୋଟେ ଚାମଚ ଶୁଣ୍ଠି ପକାଇବେ ଆଉ ଅଧ ଚାମଚ ଖଣ୍ଡେ ଗୋଲମରିଚ ଗୁଣ୍ଡ ପକାଇବେ ଆଉ ତାକୁ ଭଲ ଭାବରେ ମିଶାଇଦେବେ। ତାପରେ ଅଲଗା ଗୋଟେ ପ୍ୟାନ୍ରେ ଶିରା କରିବେ ଆଉ 1 କପ୍ ପାଣି ନେବେ ଆଉ 1 କପ୍ ଚିନି ନେବେ। ଯଦି ଆପଣ ବେଶୀ ମିଠା ଖାଇବାକୁ ଚାହୁଁଛନ୍ତି ଆଉ ତାକୁ ବର୍ଫି ଭଳିଆ କାଟିବାକୁ ଚାହୁଁଛନ୍ତି, ତାହେଲେ ଆଉ ଅଧ କପ୍ ଖଣ୍ଡେ ଚିନି ମିଶାଇବେ। ଆଉ ମୁଁ ଏଠି ଅଳ୍ପ ମିଠାରେ କରିଛି, ତେଣୁ ତାକୁ ସେ ଚିନି ଶିରା ଯେତେବେଳେ ହେଇଯିବ, ଗୋଟେ ତାର ହେଲା ଯାଏଁ ଚିନି ଶିରାଟା କରିବେ। ଗୋଟେ ତାର ଯେତେବେଳେ ହେଇଯିବ, ତାପରେ ତା ଦେହରେ ଡ୍ରାଏ ଫ୍ରୁଟ୍ସ ସବୁ ପକାଇଦେବେ। ପକାଇକି ତାକୁ ପାଗ କରିଦେବେ। ଆଉ ଗୋଟେ ପ୍ଲେଟ୍ରେ ତାକୁ ଘିଅ ଲଗେଇକି ରଖିଥିବେ। ତା ଘିଅ ଲଗା ପ୍ଲେଟ୍ରେ ତାକୁ ଜମେଇ ଦେବେ। ଆଉ ତାକୁ ଟିକେ ଜମେଇ ସାରିଲା ପରେ ତାପରେ ଆପଣ ଟିକେ ମଝିରେ ମଝିରେ କାଟିବେ। ଯଦି କାଟି ହେବ ତ, ଯଦି ଅଧିକା ଚିନି ପକାଇଥିବେ ତାହେଲେ ଭଲ ଭାବରେ କାଟି ହେଇଯିବ ପିସ୍ ପିସ୍। ଯଦି ଅଳ୍ପ ଚିନିରେ କରିଥିବେ, ତାହେଲେ ଝୁଡ଼ଝୁଡ଼ିଆ ହେବ। ତାପରେ ଆକୁ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଇବେ ଆଉ ଘରେ ସମସ୍ତଙ୍କୁ ପ୍ରସାଦ ଦେବେ। ଆଉ ଜନ୍ମାଷ୍ଟମୀ ଭିଡ଼ିଓଟି, ପ୍ରସାଦ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ ଜଣାଇବେ। ଆଉ ସବସ୍କ୍ରାଇବ୍ ନ କରିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।